ଦେଶରେ ପେଟ୍ରୋଲ-ଡିଜେଲ ଦାମ ଆକାଶ ଛୁଆଁ। ଏମିତିରେ ଲୋକେ ଗ୍ୟାରେଜରୁ ଗାଡ଼ି କାଢ଼ିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି, କାହିଁକି ନା ଏବେର ପେଟ୍ରୋଲ-ଡିଜେଲ ଦର ଲୋକଙ୍କ ବଜେଟକୁ ବିଗାଡ଼ି ଦେଇଛି। ଆଉ ଗାଡ଼ି ଚାଳକଙ୍କୁ ସବୁଠାରୁ ବେଶୀ ଚିନ୍ତା ଘାରିଥାଏ ମାଇଲେଜର। ମାଇଲେଜକୁ ଧ୍ୟାନରେ ରଖି ଆପଣ ପେଟ୍ରୋଲ ପିଛା ଖର୍ଚ୍ଚ ହେଉଥିବା ଟଙ୍କା କିଛି ପରିମାଣରେ କମ୍ କରିପାରିବେ। ଏଥିପାଇଁ ଆଜି ଆମେ ଆପଣଙ୍କ ଲାଗି କିଛି ଟିପ୍ସ ଆଣିଛୁ, ଯାହାକୁ ଫଲୋ କରି ଆପଣ ଗାଡ଼ିର ମାଇଲେଜକୁ ବଢ଼ାଇବା ସହିତ ପେଟ୍ରୋଲ-ଡିଜେଲର ଖର୍ଚ୍ଚ କମ୍ କରିପାରିବେ। ପ୍ରତିଦିନ ଯଦି ଆପଣ ଏହି ଟିପ୍ସକୁ ମାନି ଗାଡ଼ି ଚଲାଇବେ, ତାହେଲେ ଆପଣଙ୍କ ପକେଟକୁ କିଛି ପରିମାଣରେ ଆଶ୍ୱସ୍ତି ମିଳିପାରିବ। ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଆପଣ ଅଧିକ ସ୍ପିଡରେ କାର୍ ଚଲାଇବେ, ତାହେଲେ ଏହାଦ୍ୱାରା ଗାଡ଼ିର ଇଞ୍ଜିନରେ ବେଶୀ ତେଲ ପଡ଼ିବ। ଏହାଦ୍ୱାରା କାରର ମାଇଲେଜ କମ୍ ହୋଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ଅତି ବେଶୀରେ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ କାର୍ ଚଲାନ୍ତୁ। ଏହାଛଡ଼ା ଯଦି ଆପଣ ଆରାମଦାୟକ ଯାତ୍ରା ଚାହୁଁଛନ୍ତି, ତାହେଲେ କାରକୁ ମଧ୍ୟ ସେହିଭଳି ଆରାମରେ ଚଲାନ୍ତୁ। ଖୁବ୍ ସହଜ ଭାବରେ ଏକ୍ସିଲେଟର ଦବାନ୍ତୁ। ଏହା ବ୍ୟତୀତ ବ୍ରେକ୍ ବି କମ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ବାରମ୍ବାର ବ୍ରେକ୍ ମାରିବା ଫଳରେ ଅଧିକ ତେଲ ଖର୍ଚ୍ଚ ହୁଏ ଏବଂ କାରର ମାଇଲେଜ କମ୍ ହୋଇଥାଏ। ଟ୍ରାଫିକ୍ ସିଗ୍ନାଲରେ କାରକୁ ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କର କାର୍ 2 କିମ୍ବା 3 ମିନିଟ୍ ପର୍ଯ୍ୟନ୍ତ ଟ୍ରାଫିକ୍ ସିଗ୍ନାଲରେ ବନ୍ଦ ରହିବ, ତାହେଲେ ଏହାଦ୍ୱାରା ଆପଣଙ୍କର ବହୁତ ତେଲ ବଞ୍ଚିଯିବ ଏବଂ ମାଇଲେଜ୍ ବି ମନକୁ ବଢ଼ିବ। ଏହା ବ୍ୟତୀତ ଯେତେବେଳେ ବି ଆପଣ କାର୍ ଚଲାଇବେ, ସେତେବେଳେ ଆରାମରେ ପଞ୍ଚମ ଗିଅର ଦେଇ ଗାଡ଼ି ଚଲାନ୍ତୁ। ଏହାଦ୍ୱାରା କାରର ଇଞ୍ଜିନ୍ କମ୍ ପେଟ୍ରୋଲ ପିଇଥାଏ। ଅଧିକ ଦୂର ସ୍ଥାନକୁ ଯାତ୍ରା କରିବା ଦ୍ୱାରା କାରର ମାଇଲେଜ ଅଧିକା ମିଳିଥାଏ, କିନ୍ତୁ ଅଳ୍ପ ଦୂରକୁ ଯାତ୍ରା କରିବା ଦ୍ୱାରା ପେଟ୍ରୋଲ-ଡିଜେଲ ଅଧିକ ଖର୍ଚ୍ଚ ହୋଇଥାଏ। ଏମିତିରେ ଅଳ୍ପ ବାଟକୁ ଯାତ୍ରା କରିବାର ଥିଲେ କାର୍ ବ୍ୟବହାର କମ୍ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଯେତିକି ଥର ଇଞ୍ଜିନ୍ ଚାଲୁ ହୋଇଥାଏ, ସେତେ ଅଧିକ ପେଟ୍ରୋଲ ଖର୍ଚ୍ଚ ହୁଏ। ଏହାଛଡ଼ା ରୁଟ୍ ପ୍ଲାନରର ଉପଯୋଗ କରନ୍ତୁ, ଯାହାଦ୍ୱାରା ଥରେ କାରକୁ ବାହାରକୁ ନେଲେ ଏକାଥରେ ତିନି ଚାରିଟି କାମ ସାରିକି ଘରକୁ ଫେରନ୍ତୁ। ନିଜ କାରର ଟାୟାର ପ୍ରେସର ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏହା ମାଇଲେଜ ଉପରେ ବଡ଼ ପ୍ରଭାବ ପକାଇଥାଏ। ଯଦି କାରର ଟାୟାରରେ ପ୍ରେସର ଠିକ୍ ରହିବ, ତାହେଲେ ରାସ୍ତା ଏବଂ ଟାୟାର ମଧ୍ୟରେ କନେକ୍ସନ ଭଲ ରହିବ। ଏହି କାରଣରୁ କାରର ଇଞ୍ଜିନ୍ ଉପରେ ଆବଶ୍ୟକରୁ ଅଧିକ ପ୍ରେସର ପଡ଼ିବ ନାହିଁ। ଏହାଦ୍ୱାରା ପେଟ୍ରୋଲ ସଞ୍ଚୟ ହେବା ସହିତ କାରର ମାଇଲେଜ ମଧ୍ୟ ଭଲ ରହିବ। ମଝିରେ ମଝିରେ ପେଟ୍ରୋଲ ପମ୍ପରେ ଆପଣ କାର୍ ଟାୟାର ପ୍ରେସର ଯାଞ୍ଚ କରାଇ ନିଅନ୍ତୁ। ସେହିଭଳି କାରକୁ ନିୟମିତ ବ୍ୟବଧାନରେ ସର୍ଭିସ କରିବାକୁ ଯେମିତି ନ ଭୁଲନ୍ତି। ଉଚିତ ସମୟରେ ସର୍ଭିସ କରି କାରକୁ ଏକଦମ ବଢ଼ିଆ କଣ୍ଡିସନରେ ରଖନ୍ତୁ। କାରର ସର୍ଭିସିଂ କରାଇବା ଦ୍ୱାରା ଏହାର ମାଇଲେଜ ମଧ୍ୟ ଭଲ ରହିଥାଏ, କାରଣ ଏହାର ଇଞ୍ଜିନ୍ ଅଏଲ୍ ବଦଳା ଯାଇଥାଏ, ତେଣୁ ଇଞ୍ଜିନ୍ ଭଲ ଭାବେ କାମ କରେ। ଆଉ କାର୍ ସର୍ଭିସିଂ କରିବା ଦ୍ୱାରା କାର୍ କମ୍ ପେଟ୍ରୋଲ-ଡିଜେଲ ପିଇଥାଏ ଏବଂ ଆପଣଙ୍କ ବଜେଟ୍ ଉପରେ ଆଉ ପ୍ରେସର ପଡ଼ିନଥାଏ। ଏହା ବ୍ୟତୀତ ଭଲ କ୍ୱାଲିଟିର ଇଞ୍ଜିନ୍ ଅଏଲ୍ ମଧ୍ୟ ମାଇଲେଜକୁ ବଢ଼ାଇବାରେ ବେଶ୍ ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଏହିସବୁ ଟିପ୍ସ ଅନେକ ଲୋକ ଜାଣିଥିଲେ ମଧ୍ୟ ମାନିବାକୁ ପ୍ରସ୍ତୁତ ନଥାନ୍ତି, ଫଳରେ ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି। ଆଉ ଯଦି ଆପଣ ଏହାକୁ ଫଲୋ କଲେ, ତାହେଲେ ଆରାମରେ ପେଟ୍ରୋଲ-ଡିଜେଲ ଖର୍ଚ୍ଚ ବଞ୍ଚାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।